ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆରେ। ଆଜି ଆମେ ତିଆରି କରିବା ସଜନା ଫୁଲର ବରା। କିନ୍ତୁ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ ଆଉ ମୋର ଆଗକୁ ଆସୁଥିବା ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ବଟନ୍ରେ କ୍ଲିକ୍ କରିବାକୁ ଭୁଲିବେନି। ସଜନା ଫୁଲର ବରା ବା ସଜନା ଫୁଲ ପିଠା ତିଆରି କରିବା ପାଇଁ ମୁଁ ଏଠି 200 ଗ୍ରାମ ସଜନା ଫୁଲ ନେଇଛି। ତାକୁ ପ୍ରଥମେ ମୁଁ ପାଣିରେ 2-3 ଥର ଧୋଇକି ଛାଣିକି ରଖିଛି। ଏଥର ମୁଁ ଗୋଟେ ସସ୍ପେନ୍ରେ ପ୍ରାୟ ଅଧା ଲିଟର ପାଣି ଗରମ କରିବା ପାଇଁ ବସାଇ ଦେଇଛି। ପାଣି ଯେମିତି ଟିକେ ଫୁଟିବ, ସେଥିରେ ଆମେ ସଜନା ଫୁଲ ଭଲ ଭାବରେ ଧୋଇକି ପକାଇଦେବା। ଏଥିରେ ଏବେ ଆମେ ଲୁଣ ପକାଇଦେବା ଆଉ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। 3-4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ଫୁଟେଇଦେବା ଏ ପାଣିରେ, ତାହେଲେ ଏହାର ପିତା ଅଂଶଟା କଟିଯିବ। ପ୍ରାୟ 4 ମିନିଟ୍ ହେଇଗଲାଣି, ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଉଛି। ଏଥର ଆମେ ଏଇ ପାଣିରୁ ଫୁଲକୁ ଛାଣି ନେବା। ଏ ସଜନା ଫୁଲର ଟିକେ ପିତୁଳିଆ ଅଂଶ ଥାଏ, ବେଳେବେଳେ ପିତା ଲାଗେ। ତେଣୁ ଯଦି ଆମେ ଟିକେ ପାଣିରେ ଏହାକୁ ଫୁଟେଇଦେବା, ତାହେଲେ ସେ ପିତା ଅଂଶଟା କଟିଯିବ। ଏବେ ଆମେ ଟିକେ ଥଣ୍ଡା ପାଣିରେ ୟାକୁ ଗୋଟେ ଦୁଇଥର ପୁଣି ଧୋଇଦେବା, ତାହେଲେ ଏ ଜଲ୍ଦି ଥଣ୍ଡା ହେଇଯିବ। ଏ ଦେଖନ୍ତୁ, ମୁଁ ଏଇଟା ଧୋଇ ସାରିଲିଣି ପାଣିରେ। ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏଠି ଅରୁଆ ଚାଉଳକୁ ପାଣିରେ ବତୁରେଇକି ବାଟିକି ରଖିଛି। ଆଉ ବାଟି ସାରିଲା ପରେ ଏତିକି କାଠୁଆ ରହିବା କଥା, ବେଶୀ ପାଣିଆ କରିବାନି ୟାକୁ, ଏମିତି ରହିବା କଥା। ଖାଲି ଚାଉଳ ବଟା ଦେଲେ ଏଥିରେ ବାଇଣ୍ଡିଂ ଭଲ ହେବନି, ବାନ୍ଧିବାରେ ଅସୁବିଧା ହେବ। ସେଥିପାଇଁ ମୁଁ ଏଠି 2 ଟେବଲ୍ ସ୍ପୁନ୍ ବେସନ ମିଶାଉଛି। ବେସନକୁ ଭଲ ଭାବରେ ଚାଉଳ ବଟା ସାଙ୍ଗରେ ମିଶାଇ ନେବା। ଏବେ ଆମେ ଏଥିରେ ପକାଇବା 1 ଟି ସ୍ପୁନ୍ ଜିରା, 1 ଟେବଲ୍ ସ୍ପୁନ୍ ଚପ୍ ହେଇଥିବା ଅଦା, 1 ଟେବଲ୍ ସ୍ପୁନ୍ ଚପ୍ ହେଇଥିବା କଞ୍ଚା ଲଙ୍କା। ଏଥିରେ ଟିକେ ରଙ୍ଗ ଆସିବା ପାଇଁ ଆମେ ଟିକେ ହଳଦୀ ବି ୟୁଜ୍ କରିବା। ଆଉ ୟୁଜ୍ କରିବା ଚପ୍ ହେଇ ରଖିଥିବା 2 ଟେବଲ୍ ସ୍ପୁନ୍ ପିଆଜ। ପିଆଜକୁ ଯେତେ ଛୋଟ ଆପଣ ଚପ୍ କରିପାରିବେ, ସେତେ ଛୋଟ କାଟିଦେବେ। ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ଦେଖନ୍ତୁ, ଏଇ ଯେଉଁ ବ୍ୟାଟରଟା ଏତିକି ବହଳିଆ ହେବା କଥା। ଏବେ ଆମେ ସଜନା ଫୁଲ ଯେଉଁ ଧୋଇକି ରଖିଥିଲେ, ତାକୁ ଏମିତି ହାତରେ ଚୁପୁଡ଼ିକି ସବୁ ପାଣି ବାହାର କରିନେଇକି ତାପରେ ଆମେ ଏ ବ୍ୟାଟରରେ ମିଶାଇବା। ଟିକେ ବି ପାଣି ଆମେ ଏଥିରେ ରଖିବାନି, ତାହେଲେ ପିଠା ବନେଇଲା ବେଳକୁ ଭଲ ଭାବେ ବାନ୍ଧି ହେବ। ଏବେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା, ଭଲ ଭାବରେ ଗୋଳେଇ ନେବା। ସଜନା ଫୁଲ ସବୁବେଳେ ମାର୍କେଟରେ ମିଳେନି, ଏବେ ତା'ର ସିଜନ୍ ଚାଲିଛି, କିଛି ଦିନ ପାଇଁ ଏଇଟା ମିଳିପାରେ। ଯଦି ଆପଣ ସଜନା ଫୁଲ ଖାଇବାକୁ ଭଲ ପାଆନ୍ତି, ତାହେଲେ ଏଇ ରେସିପି ବି ନିଶ୍ଚୟ ଟ୍ରାଏ କରିବେ। ଭଲ ଭାବରେ ଏଇଟା ଗୋଳେଇ ହେଇଗଲାଣି। ଏଥର ମୁଁ ଗୋଟେ ପ୍ୟାନ୍ରେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିନେଉଛି। ଆଉ ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣ କୌଣସି ତେଲ ବି ୟୁଜ୍ କରିପାରିବେ। ଏଥର ହାତରେ ଏମିତି ଗୁଳା କରିକି ଥାପି ଥାପିକି ଏମିତି ପିଠା ବନେଇ ନେବା। ୟାକୁ ଆପଣ ଛାଣିବେନି, ୟାକୁ ଏମିତି ସ୍ୟାଲୋ ଫ୍ରାଏ କରିବେ ବା ପ୍ୟାନ୍ରେ ଏମିତି ଅଳ୍ପ ତେଲ ଦେଇକି ଭାଜିବେ, ତାହେଲେ ଏଇଟା ଠିକ୍ ବନିବ। ଯଦି ଆପଣ ଏଇଟା ତେଲରେ ଛାଣିବେ, ଏଇଟା ପ୍ରାୟ ଖୋଲି ଯାଇପାରେ, ତେଣୁ ଏହାକୁ ଛାଣିବା ଦରକାର ନାହିଁ, ଏମିତି ଅଳ୍ପ ତେଲ ଦେଇକି ଆପଣ ଭାଜିପାରିବେ। ଏଥର ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ହେଇଗଲାଣି, କଭର୍ ଖୋଲିକି ଥରେ ଲୋଟେଇ ନେବା। ଏ ଦେଖନ୍ତୁ, ଏହାର କଲର୍ ଏବେ ଚେଞ୍ଜ ହେଇଗଲାଣି। ଏବେ ଆର ସାଇଡ଼୍କୁ ବି ଆମକୁ କୁକ୍ କରିବାକୁ ପଡ଼ିବ, ତେଣୁ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ହେଇଗଲାଣି, ଆର ସାଇଡ଼୍ଟା ବି ଆମର ଏବେ ହେଇଯାଇଥିବ, ଟିକେ ଓଲଟେଇକି ଦେଖିନେବା। ଦେଖନ୍ତୁ, ଆର ସାଇଡ଼୍ଟା ବି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଇଟା ରେଡ଼ି ହେଇଗଲାଣି, ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଆମେ ସର୍ଭ କରିପାରିବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଏ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।